ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ। ତେବେ କିଏ କଟିବେ, କିଏ ମିଶିବେ, ତାକୁ ନେଇ ବିଜେପି ଶିବିରରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଯଦି ଦେଖିବା, ଅନ୍ୟତମ ସାଧାରଣ ଯିଏ ରହିଛନ୍ତି ସମ୍ପାଦକ ତରୁଣ ଚୁଗ, ସେ ମଧ୍ୟ ଓଡ଼ିଶା ଆସିକି ପୂର୍ବରୁ ବୈଠକ ନେଇଛନ୍ତି। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱଙ୍କ ସହିତ ବାରମ୍ବାର ବୈଠକ ଅନୁଷ୍ଠିତ ହେଉଛି। ତେବେ ଖୁବ୍ ଶୀଘ୍ର ଏନେଇକି ଏକ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ଆସିବ। ତେବେ କୁହାଯାଉଛି ଯେ ବିଧାନସଭାର ବଜେଟ୍ ଅଧିବେଶନ ପରେ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ତେବେ ବିଜେପି ସରକାର ଆସିବାକୁ 7 ମାସରୁ ଅଧିକ ସମୟ ବିତି ସାରିଲେଣି, ହେଲେ କୋଉଠି ନା କୋଉଠି ଅଟକି ଯାଇଛି। କିନ୍ତୁ ବର୍ତ୍ତମାନ ଚୂଡ଼ାନ୍ତ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ। କେବଳ ବଜେଟ୍ ଅଧିବେଶନ ପରେ ପରେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ଖୁବ୍ ଶୀଘ୍ର ହେବ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଗତକାଲି ଯଦି ଦେଖିବା, ଗତକାଲି ବିଳମ୍ବିତ ରାତିରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ ରାଜ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ମଧ୍ୟ ଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ସୂଚନା ଅନୁଯାୟୀ ବୈଠକରେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନେଇ ଆଲୋଚନା ମଧ୍ୟ ହୋଇଛି। ବର୍ତ୍ତମାନ ମୋହନଙ୍କ ମନ୍ତ୍ରିମଣ୍ଡଳରେ 6ଟି ପଦବୀ ଖାଲି ପଡ଼ିଛି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତରେ ଯାଇ ବରିଷ୍ଠ ନେତୃତ୍ୱଙ୍କ ସହିତ ବୈଠକ ମଧ୍ୟ କରୁଛନ୍ତି। ଅନ୍ୟତମ ସାଧାରଣ ସମ୍ପାଦକ ତରୁଣ ଚୁଗ ମଧ୍ୟ ଓଡ଼ିଶା ଆସିକି ବୈଠକ ନେଇଛନ୍ତି। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱଙ୍କ ସହିତ ବାରମ୍ବାର ବୈଠକ ଅନୁଷ୍ଠିତ ହେଉଛି। ତେବେ କୁହାଯାଉଛି ଯେ ବିଧାନସଭାର ବଜେଟ୍ ଅଧିବେଶନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ବିଜେପି ସରକାର ଆସିବାକୁ 7 ମାସରୁ ଅଧିକ ସମୟ ବିତି ସାରିଲାଣି, ହେଲେ ବର୍ତ୍ତମାନ ସୁଦ୍ଧା ଅନେକ ବିଭାଗ ଖାଲି ପଡ଼ିଥିବା ବେଳେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ବି ରହିଛି। ତେବେ ଏହାରି ଭିତରେ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ଚର୍ଚ୍ଚା ହେଉଛି। ତେବେ ଯେଉଁମାନଙ୍କ ହାତରେ ଅଧିକ ବିଭାଗ ରହିଛି, ହୁଏତ ଠିକ୍ ଭାବରେ ସେମାନେ ମନ୍ତ୍ରୀପଦ ତୁଲାଇ ପାରୁନାହାନ୍ତି, ହୁଏତ ଠିକ୍ ଭାବରେ ସେମାନେ ତାଙ୍କର କାର୍ଯ୍ୟ ତୁଲାଇ ପାରୁନାହାନ୍ତି। ତେବେ ଏହାରି ଭିତରେ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ଚର୍ଚ୍ଚା ମଧ୍ୟ ହେଉଛି। ତେବେ କୁହାଯାଉଛି ପ୍ରତି ସଂସଦୀୟ କ୍ଷେତ୍ରରୁ ଜଣେ ଲେଖାଏଁ ମନ୍ତ୍ରୀଙ୍କୁ ଦାୟିତ୍ୱ ମିଳିପାରେ। ତେବେ ଉପାସନାଙ୍କ ନାଁ ମଧ୍ୟ ଏଠି ପ୍ରଥମେ ଆସୁଛି। ତେବେ ଉପାସନାଙ୍କୁ ମଧ୍ୟ କୌଣସି ମନ୍ତ୍ରୀର ଦାୟିତ୍ୱ ମିଳିପାରେ। ତେବେ ସେହିପରି ବିଭିନ୍ନ ନିଗମର ଦାୟିତ୍ୱ କାହାକୁ ଦିଆଯିବ ସେ ନେଇ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ହୋଇସାରିଥିବା ଚର୍ଚ୍ଚା ହେଉଛି। ମାତ୍ର ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ କେଉଁ କେଉଁ ନେତାଙ୍କୁ ବିଭାଗ ବଣ୍ଟନ କରାଯିବ ତା ଉପରେ ନଜର ରହିଛି। ଯଦି ଦେଖିବା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ହୋଇଥିବା ବେଳେ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେଓ ଜଗତସିଂହପୁର ଏବଂ ବଲାଙ୍ଗୀର ଜିଲ୍ଲାର ରହିଛନ୍ତି। ସେହିପରି ଭାବରେ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ପୁରୀ ରହିଛି, ସମ୍ବଲପୁର ରହିଛି, ବରଗଡ଼ ରହିଛି, ନବରଙ୍ଗପୁର ରହିଛି, ମୟୂରଭଞ୍ଜ, ଆସିକା, ଯାଜପୁର, ଜଗତସିଂହପୁର, ଭଦ୍ରକର ସଂସଦୀୟ କ୍ଷେତ୍ରର ବିଧାୟକଙ୍କୁ ମଧ୍ୟ ମିଳିଛି ମନ୍ତ୍ରୀପଦ। ତେବେ ଆହୁରି 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି। ଆଉ ସୁନ୍ଦରଗଡ଼, ବାଲେଶ୍ୱର, କଳାହାଣ୍ଡି, ଭୁବନେଶ୍ୱର, କଟକ, କନ୍ଧମାଳ, କେନ୍ଦ୍ରାପଡ଼ା ଓ କୋରାପୁଟ ସଂସଦୀୟ କ୍ଷେତ୍ରରୁ କେହି ବି ମନ୍ତ୍ରୀପଦ ବର୍ତ୍ତମାନ ପାଇନାହାନ୍ତି। ତେବେ ଯେଉଁ ଜିଲ୍ଲା କଥା ଉଠୁଛି, ଯେଉଁ ବାକି ଜିଲ୍ଲାଗୁଡ଼ିକ ଅଛି, ଯେତେବେଳେ ମନ୍ତ୍ରୀପଦ ସମ୍ପ୍ରସାରଣ କରାଯିବ ସେଇ ଜିଲ୍ଲାର କୌଣସି ବିଧାୟକଙ୍କୁ ମନ୍ତ୍ରୀପଦ ମିଳିବ କି, ସେ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ତେବେ ଯେଉଁ ହେଭିୱେଟ୍ ନେତା ଅଛନ୍ତି, ଉପାସନା ମହାପାତ୍ର ହେଲେ, ଏଇଭଳି ଯେଉଁ ନେତା ଅଛନ୍ତି ସେମାନଙ୍କୁ ମନ୍ତ୍ରୀପଦ ମିଳିବ କି? ତେବେ ଆଗାମୀ ଦିନରେ କାହାକୁ ମନ୍ତ୍ରୀପଦ ମିଳିବ ତା ଉପରେ ନଜର ରହିବ।